ବିଜୟନଗରମରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ହୋଇଛି। ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ଏବେ ଭୁବନେଶ୍ୱର ବାଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ଦୁର୍ଘଟଣା ପରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଥିଲା। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ର ଟ୍ରାକ୍ ଉପରେ ବର୍ତ୍ତମାନ ଚଳାଚଳ କରିଛି ଗାଡ଼ି ଏବଂ ଟ୍ରେନ୍। ମାଲବାହୀ ଟ୍ରେନ୍ ପ୍ରଥମେ ଯିବା ପରେ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଯାଇଛି। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷକୁ ସବୁ ହଟାଯାଇଥିଲା। ଗତକାଲି ଘଟିଥିବା ଏହି ଦୁର୍ଘଟଣା ପାଇଁ ଆଜି 45ଟି ଟ୍ରେନ୍ ବାତିଲ ହୋଇଥିଲା। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ଗତିପଥ ପରିବର୍ତ୍ତନ ହୋଇଥିଲା। 4ଟି ଟ୍ରେନ୍ ରିସିଡ୍ୟୁଲ୍ ହୋଇଥିଲା। ଏବେ ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ କରିଛି। କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଗୋଟିଏ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ଦିନ 1:55ରେ ପ୍ରଥମ ମାଲବାହୀ ଟ୍ରେନ୍ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଲମଣ୍ଡା ଷ୍ଟେସନରୁ ଭୁବନେଶ୍ୱର ବାଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଛାଡ଼ିଥିଲା। ଏ ଭୟଙ୍କର ଦୁର୍ଘଟଣା ଯାହା ଗତକାଲି ସନ୍ଧ୍ୟା ସମୟରେ ଘଟିଥିଲା, ବିଜୟନଗରମରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି, ଯାହାପରେ ସ୍ୱାଭାବିକ ଟ୍ରେନ୍ ଚଳାଚଳ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଟ୍ରେନ୍ ଚଳାଚଳ କେମିତି ସ୍ୱାଭାବିକ ହେବ, ସେଥିପାଇଁ ଚେଷ୍ଟା ଜାରି ରହିଛି। ସେହି ଜାଗାରେ ଯାହା ସବୁ ଜିନିଷ ପଡ଼ିଥିଲା, ତାକୁ ସବୁ ହଟାଇ ଦିଆଯାଇଛି। ଗତକାଲି ଘଟିଥିବା ଏହି ଦୁର୍ଘଟଣା ପାଇଁ ଅନେକ ଟ୍ରେନ୍ ବାତିଲ ହୋଇଥିଲା, ଅନେକ ରୁଟ୍ ପରିବର୍ତ୍ତନ କରାଯାଇଥିଲା, ତା ସହିତ ରିସିଡ୍ୟୁଲ୍ ମଧ୍ୟ କରାଯାଇଥିଲା ବହୁ ଟ୍ରେନ୍କୁ। ଏବେ ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି। ଟ୍ରାକ୍ ଉପରେ ଯାହା ଜିନିଷ ସବୁ ପଡ଼ି ରହିଥିଲା, ତାକୁ ହଟାଯାଇଛି। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷ ସବୁ ହଟାଯାଇଥିଲା। ଦୁଇଟି ଟ୍ରେନ୍ ମଧ୍ୟରେ କାଲି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗୋଟେ ଟ୍ରେନ୍ ଅନ୍ୟ ଟ୍ରେନ୍କୁ ଧକ୍କା ଦେବା ପରେ ଯେଉଁ ଭୟଙ୍କର ଚିତ୍ର ଆସିଥିଲା, ଅନେକ ଯାତ୍ରୀ ସେଥିରେ ଆହତ ହୋଇଥିଲେ ଏବଂ ଅନେକଙ୍କ ମୃତ୍ୟୁ ହୋଇଛି। 13 ଜଣଙ୍କ ମୃତ୍ୟୁ ହୋଇଛି। 12 ଜଣ ମୃତକଙ୍କ ପରିଚୟ ମିଳିଥିବା ପରେ ପରିବାର ଓ ଆହତଙ୍କୁ କେନ୍ଦ୍ର ଓ ଆନ୍ଧ୍ର ସରକାର ମଧ୍ୟ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିଲେ। ବିଜୟନଗରମର ଟ୍ରେନ୍ ଦୁର୍ଘଟଣା ଯାହାପରେ ଯାତ୍ରୀ ମଧ୍ୟ ଭୟଭୀତ ହୋଇଛନ୍ତି ରେଳ ଯାତ୍ରା କରିବା ପାଇଁ। କିନ୍ତୁ ପ୍ରଭାବିତ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଲମଣ୍ଡା ଷ୍ଟେସନ ଦେଇ ପାସ୍ କରିଛି ଦୁଇଟି ଟ୍ରେନ୍। ମାଲବାହୀ ଟ୍ରେନ୍ ପରେ ଯାଇଛି ଭୁବନେଶ୍ୱର ବାଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍।